ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ନାସ୍ କ୍ୱେଶ୍ଚନ୍ ପେପର ସେଟ୍ ଖରେ ଥିବା ନମୁନା ପ୍ରଶ୍ନପତ୍ରର ଉତ୍ତରଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୂର୍ବ ଭିଡ଼ିଓରେ ଅନ୍ୟ ସେଟ୍ ଗୁଡ଼ିକ ସରିଥିଲା, ଯେ ନ ଦେଖିଥିବ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। ବର୍ତ୍ତମାନ ତାହେଲେ କ ବିଭାଗ ଦେଖ କ'ଣ ଅଛି, ଭାଷା ବା ଓଡ଼ିଆ। ଦେଖ କ'ଣ ଅଛି ପ୍ରଶ୍ନ। ତଳେ ଦିଆଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଗପଟିର ନାଁ ହେଉଛି ହତାଶ ମନ। କ'ଣ ଅଛି ଗପଟି ନା, ଶୀତଦିନ ସଞ୍ଜ ନଇଁ ଆସୁଥାଏ। ବିଲୁଆଟିଏ ଭୋକରେ କ'ଣ ଖାଇବ ବୋଲି ଏଣେ ତେଣେ ଦେଖୁଥାଏ। ପାଖରେ ଥିବା ଅଙ୍ଗୁର ବଗିଚା ଉପରେ ତାର ନଜର ପଡ଼ିଲା। ଭାଡ଼ିରେ ପେନ୍ଥା ପେନ୍ଥା ପାଚିଲା ଅଙ୍ଗୁର ଝୁଲୁଥାଏ। ଅଙ୍ଗୁର ଦେଖି ବିଲୁଆର ପାଟିରୁ ଲାଳ ବହିଲା। ଭାଡ଼ିଗୁଡ଼ାକ ଅତି ଉଚ୍ଚ। ବିଲୁଆ ଭାବିଲା ତାର ଆଜି ଭଲ ଦିନଟିଏ। ସେ ପାଟିରେ ଅଙ୍ଗୁର ଧରିବା ପାଇଁ ଉପରକୁ ଡେଇଁଲା। ମାତ୍ର ଏତେ ଉଚ୍ଚକୁ ତାର ପାଟି ପାଇଲା ନାହିଁ। ଡେଇଁ ଡେଇଁ ସେ ହାଲିଆ ହୋଇଗଲା। ଶେଷରେ ସେ ଭାବିଲା ଡେଇଁବାଟା ବୃଥା। ତେଣୁ ସେ ବଡ଼ ପାଟିରେ କହିଲା, ଛି ଛି, ଅଙ୍ଗୁରଗୁଡ଼ାକ ଖଟା, ଏଗୁଡ଼ାକୁ କିଏ ଖାଇବ? ହତାଶ ମନରେ ସେ ଚାଲିଗଲା। 1 ନମ୍ବର ଦେଖ କ'ଣ ଅଛି, ବିଲୁଆ କାହିଁକି ଡିଆଁ ମାରିଲା? କ'ଣ ପାଇଁ ଡିଆଁ ମାରିଲା? ଅଙ୍ଗୁର ଖାଇବା ପାଇଁ ଡିଆଁ ମାରିଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 2 ନମ୍ବର ଦେଖ, ବିଲୁଆ ଡେଇଁବାଟା ବୃଥା ବୋଲି କାହିଁକି ଭାବିଲା? କ'ଣ ପାଇଁ ଭାବିଲା ନା, ସେ ଅଙ୍ଗୁର ଖାଇବା ପାଇଁ ଡେଇଁ ଡେଇଁ ବିଫଳ ହେଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 3 ନମ୍ବର ଦେଖ, ଗପଟିରୁ ତୁମେ କ'ଣ ଶିଖିଲ? କ'ଣ ଶିଖିଲ ନା, ମନରେ ହତାଶ ହେଲେ ମଧ୍ୟ ଚେଷ୍ଟା ଛାଡ଼ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 4 ନମ୍ବର ଦେଖ କ'ଣ ଅଛି, ବିଲୁଆ କାହିଁକି କହିଲା ଆଜି ଭଲ ଦିନ? କ'ଣ ପାଇଁ କହିଲା ନା, ଭାଡ଼ିରେ ପାଚିଲା ଅଙ୍ଗୁର ଦେଖି ଦେଖିଲା ବହୁତ ପେନ୍ଥା ପେନ୍ଥା ଅଙ୍ଗୁର, ସେଥିପାଇଁ ସେ କହିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 5 ନମ୍ବର ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଗୁଣକୁ ବୁଝାଉଛି? କେଉଁଟି ଗୁଣକୁ ବୁଝାଉଛି? ଯେ ଖଟା, ସେଇଟା ଗୋଟେ ଗୁଣକୁ ବୁଝାଉଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ତାପରେ ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ସାରଣୀକୁ ପଢ଼ ଓ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଦେଖ ପୁସ୍ତକ ତାଲିକା ଅଛି ନା, ଶ୍ରେଣୀ ଦ୍ୱିତୀୟ, ବହିର ନାମ ଅଛି ହସ ଖୁସି ମଜା, ଦାମ ହେଉଛି 50 ଟଙ୍କା। ଗଣିତ ମଜାର କଥା 50 ଟଙ୍କା, ଆମ ପରିବେଶ କଥା 35 ଟଙ୍କା, ଶିଶୁ ଗପ ହେଉଛି 20 ଟଙ୍କା, ଆଉ କ'ଣ ସରଳ ଡ୍ରଇଂ ହେଉଛି 20 ଟଙ୍କା। ଅନ୍ୟାନ୍ୟ ବହି ପାଇବା ପାଇଁ ଆମ ପ୍ରକାଶନକୁ ଯୋଗାଯୋଗ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାକୁ ବହି ପହଞ୍ଚାଯାଏ। 6 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ସାରଣୀଟି କାହା ବିଷୟରେ ସୂଚନା ଦେଉଅଛି? କାହା ବିଷୟରେ ନା ପୁସ୍ତକ ତାଲିକା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 7 ନମ୍ବର ଦେଖ, ଏହି ସାରଣୀଟି କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଦରକାରୀ ଅଟେ? କେଉଁ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ ଲେଖା ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 8 ନମ୍ବର ଦେଖ କ'ଣ ଅଛି, ଏହି ଲେଖାଟି କେଉଁ କାମ ପାଇଁ ଅଟେ? କେଉଁ କାମ ପାଇଁ ନା ବହି ବିକିବା ପାଇଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 9 ନମ୍ବର ଦେଖ, ଭାରତୀ ପ୍ରକାଶନ କେଉଁଠାରେ ଅଛି? କେଉଁଠାରେ ଅଛି ନା କଟକଠାରେ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 10 ନମ୍ବର ଦେଖ କ'ଣ ଅଛି, ଯୋଗାଯୋଗ ଦ୍ୱାରା ଆମେ ସବୁ ସୂଚନା ପାଇପାରିବା। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ବାଛି ଗୋଲ ବୁଲାଅ। ତାହେଲେ ରେଖାଙ୍କିତ ଶବ୍ଦ କ'ଣ ନା ଯୋଗାଯୋଗ, ତାର ଅର୍ଥ କ'ଣ ହେବ ନା ସମ୍ପର୍କ କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ତାପରେ ଦେଖ ପିଲାମାନେ କ'ଣ ଅଛି ନା, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ପ୍ରଶ୍ନ 11ରୁ 15ର ଉତ୍ତର ଦିଅ କହିଛି। ଦେଖ ଏଠି ଦେଖ ଲେଖା ଅଛି ନା, ସ୍ତ୍ରୀ ଲୋକ କ'ଣ କହୁଛି, ଶରୀରକୁ ରୋଗମୁକ୍ତ କରିବା ପାଇଁ କ'ଣ କରିବା? ତାପରେ ପିଲାଟି କହୁଛି ସୁଷମ ଖାଦ୍ୟ ଖାଇବା। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ଚିତ୍ରରେ କେଉଁ ବିଷୟରେ କୁହାଯାଇଅଛି? କେଉଁ ବିଷୟରେ କୁହାଯାଇଛି ନା ଶରୀରକୁ ରୋଗରୁ ରକ୍ଷା କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର ଦେଖ କ'ଣ ଅଛି, ରୋଗମୁକ୍ତର ଅର୍ଥ କ'ଣ? ରୋଗମୁକ୍ତର ଅର୍ଥ କ'ଣ ନା ରୋଗ ନଥିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର ଦେଖ କ'ଣ ଅଛି, ଚିତ୍ରରେ କ'ଣ ହେଉଛି? ଚିତ୍ରରେ ଦେଖିଲ ନା କ'ଣ ହେଉଛି ନା ଛାତ୍ର ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 14 ନମ୍ବର ଦେଖ କ'ଣ ଅଛି, ସୁଷମ ଖାଦ୍ୟ ଖାଇଲେ ଶରୀରରେ ରୋଗ ହେବ ନାହିଁ। ରେଖାଙ୍କିତ ଶବ୍ଦକୁ ବଦଳାଇ କେଉଁ ଶବ୍ଦ ଲେଖିବା ବାଛି ଗୋଲ ବୁଲାଅ। ତାହେଲେ ରେଖାଙ୍କିତ ଶବ୍ଦ କ'ଣ ନା ଶରୀରରେ, ତାହେଲେ ଆମେ କ'ଣ ଲେଖିବା ତା ବଦଳରେ ନା ସୁଷମ ଖାଦ୍ୟ ଖାଇଲେ ଦେହରେ ରୋଗ ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 15 ନମ୍ବର ଦେଖ କ'ଣ ଅଛି, କେଉଁଟି ଅଲଗା ଶବ୍ଦ ବାଛି ଗୋଲ ବୁଲେଇବା। ତାହେଲେ କ'ଣ ଅଛି? କରିବା, ଖାଇବା, କୁହ, ରୋଗ। ତାହେଲେ ଅଲଗା କେଉଁଟା? କରିବା, ଖାଇବା, କୁହ ଏଗୁଡ଼ାକ ଗୋଟିଏ, କିନ୍ତୁ ରୋଗଟା ହେଉଛି ଅଲଗା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ବର୍ତ୍ତମାନ ଖ ବିଭାଗ ଦେଖ କ'ଣ ଅଛି ନା ପରିବେଶ ଅଧ୍ୟୟନ। 16 ନମ୍ବର କ'ଣ ଅଛି ନା କେବଳ ହାତକୁ ଚିକଣ ଲାଗୁଥିବା ପରିବା ଗୁଡ଼ିକ କେଉଁ ଧାଡ଼ିରେ ଅଛି ଚିହ୍ନାଅ। ତାହେଲେ କେଉଁ ଧାଡ଼ିରେ ଅଛି ଦେଖ, ହାତକୁ ଚିକଣ ଲାଗେ କେଉଁଗୁଡ଼ା ଦେଖ। ପ୍ରଥମ ଅଛି କଲରା, କାଙ୍କଡ଼, ଏଗୁଡ଼ା କ'ଣ ଆବଡ଼ା ଖାବଡ଼ା ଅଛି ନା, ତ ଏଗୁଡ଼ାକ ପ୍ଲେନ୍ ନାହିଁ। ତାପରେ କେଉଁଗୁଡ଼ାକ ଅଛି ଦେଖ, ବାଇଗଣ, ଏଇଟା କ'ଣ ଚିକଣ ଲାଗେ, ପୋଟଳ, ଟମାଟୋ, ଏଗୁଡ଼ା ସବୁ ଆମକୁ ପ୍ଲେନ୍ ଲାଗେ, ଚିକଣ ଲାଗେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 17 ନମ୍ବର ଦେଖ କ'ଣ ଅଛି, ତୁମେ ବାପାଙ୍କ ସହ ମୋଟର ସାଇକେଲରେ ଯିବା ସମୟରେ ଟ୍ରାଫିକ୍ ଛକରେ କେଉଁ ଆଲୋକ ସଂକେତ ଦେଖି ବାପାଙ୍କ ମୋଟର ସାଇକେଲ ଅଟକିଗଲା? କେଉଁ ସଂକେତ? ସବୁଜ, ହଳଦିଆ, ଧଳା, ଲାଲ। ତାହେଲେ କେଉଁ ସଂକେତ ଜଳିଲେ, କେଉଁ ଲାଇଟ୍ଟା ଜଳିଲେ ଗାଡ଼ି ଅଟକେ ନା ଲାଲ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ପିଲାମାନେ, ତୁମେ ତ ଜାଣିଛ, ଗାଡ଼ିରେ ଯାଉଥିବା ସମୟରେ ଟ୍ରାଫିକ୍ ଛକରେ କ'ଣ ଲାଲ ବତି ଜଳିଲେ ଗାଡ଼ି ରହିଯିବ, ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଅ, ଆଉ ସବୁଜ ବତି ଜଳିଲେ ନିରାପଦରେ ଯାଇପାର। 18 ନମ୍ବର ଦେଖ କ'ଣ ଅଛି, ତୁମ ପାଦ ଶବ୍ଦ ଶୁଣି ଗେଣ୍ଡା ଖଳପା ଭିତରେ ଲୁଚି ଯାଇଥାଏ, ଏହା ଜୀବର କେଉଁ ଲକ୍ଷଣକୁ ସୂଚାଏ? କେଉଁ ଲକ୍ଷଣ ନା ପ୍ରତିକ୍ରିୟା ପ୍ରକାଶ କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 19 ନମ୍ବର କ'ଣ ଅଛି, ତୁମ ଦାଦାଙ୍କର ମାଆଙ୍କୁ ତୁମେ କ'ଣ ଡାକିଥାଅ? ତୁମ ବାପାଙ୍କର ଭାଇ ହେଉଛନ୍ତି କ'ଣ? ତୁମ ଦାଦା। ତାହେଲେ ତୁମ ବାପାଙ୍କ ମା କ'ଣ? ଜେଜେମା। ତାହେଲେ ଦାଦାଙ୍କ ମା କ'ଣ ହେବେ? ଜେଜେମା ହେବେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 20 ନମ୍ବର ଦେଖ ପିଲାମାନେ କ'ଣ ଅଛି, ତୁମ ଗାଁରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ତୁମେ ଦମକଳ କେନ୍ଦ୍ରକୁ କିପରି ଖବର ପଠାଇବ? କିପରି ପଠାଇବ ନା ଟେଲିଫୋନ୍ କରି ଦମକଳ କେନ୍ଦ୍ରକୁ ଜଣାଇବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 21 ନମ୍ବର, ତଳେ ଦିଆଯାଇଥିବା ଯୋଡ଼ିରୁ କେଉଁ ଯୋଡ଼ିଟି ଅଲଗା? କେଉଁ ଯୋଡ଼ିଟି ଅଲଗା? ଦେଖ, ଲୁହା କାମ କଟୁରୀ, କାଠ କାମ ଲଙ୍ଗଳ, ମାଟି କାମ ହାଣ୍ଡି, କୃଷି କାମ ଗାମୁଛା। ତାହେଲେ କେଉଁଟା ଅଲଗା? ଏଇଟା ଅଲଗା ନା? କାଠ କାମ ତ ଲଙ୍ଗଳ ଠିକ୍ ଅଛି, ଲୁହା କାମ କଟୁରୀ ଠିକ୍ ଅଛି, ଆଉ ମାଟି କାମ କ'ଣ ହାଣ୍ଡି ଠିକ୍ ଅଛି। ତାହେଲେ କୃଷି କାମ ଗାମୁଛା ଏଇଟା କିଛି ମିଶୁନାହିଁ, ତାହେଲେ ଅଲଗା ହେଉଛି ଅପସନ୍ ଘ। 22 ନମ୍ବର, କେଉଁ ପାଣି ପିଇବା ପାଇଁ ଉତ୍ତମ? କେଉଁ ପାଣି? କେଉଁ ପାଣି ଅଛି ଦେଖ, ଏଇଟା ନଳକୂପ ଅଛି, ଫ୍ରିଜ୍ ଅଛି, ଆଉ କ'ଣ ଏକ୍ୱାଗାର୍ଡ଼ ଅଛି, ଆଉ କଳସ ଅଛି। ତାହେଲେ କେଉଁ ପାଣି ପିଇବା ସବୁଠାରୁ ଭଲ? ଫିଲ୍ଟର ବା ଏକ୍ୱାଗାର୍ଡ଼ ପାଣି ପିଇବା ଦେହ ପକ୍ଷେ ଉତ୍ତମ। 23 ନମ୍ବର, କେଉଁ ଧାଡ଼ିରେ ଥିବା କାମଗୁଡ଼ିକ ବିନା ପାଣିରେ କରାଯାଇଥାଏ? କେଉଁ କାମ ନା ପାଠ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନ ଦେଖିବା। ଏଇଠି କ'ଣ ପାଣି ଦରକାର ହୁଏ? ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 24 ନମ୍ବର କ'ଣ ଅଛି, ତୁମ ମା ତୁମକୁ ଟିଭି ଦୂରରୁ ଦେଖିବା ପାଇଁ ଓ ମୋବାଇଲ ଫୋନ୍ ପରଦାକୁ ବେଶୀ ସମୟ ନ ଦେଖିବା ପାଇଁ ବାରଣ କରନ୍ତି କାହିଁକି? କ'ଣ ପାଇଁ ବାରଣ କରନ୍ତି ନା ଆଖିର ସୁରକ୍ଷା ପାଇଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 25 ନମ୍ବର, ତୁମ ବିଦ୍ୟାଳୟରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ହାତ ସାବୁନରେ ଧୋଇବା ପାଇଁ କୁହନ୍ତି କାହିଁକି? କ'ଣ ପାଇଁ କୁହନ୍ତି ନା ହାତରୁ ଜୀବାଣୁ ପେଟକୁ ଯିବେ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 26 ନମ୍ବର, ପୂର୍ବ କାଳରେ ଲୋକମାନେ ମାଟି ପାତ୍ରର ବହୁଳ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଧାତବ ପାତ୍ର ବ୍ୟବହାର ବହୁତ କରାଯାଉଛି। କାରଣ? କାରଣ ଧାତବ ପାତ୍ର ଦୀର୍ଘସ୍ଥାୟୀ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 27 ନମ୍ବର ଦେଖ, ସକାଳେ ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ? କେଉଁ ଦିଗକୁ ରହିବ ନା ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମ ମୁହଁ ପୂର୍ବ ଦିଗକୁ ରହିବ, ଆଉ ପିଠି ପଶ୍ଚିମ ଦିଗକୁ ରହିବ, ଆଉ ବାମ ହାତ କ'ଣ କେଉଁ ଦିଗକୁ ରହିବ ନା ଉତ୍ତର ଦିଗକୁ ରହିବ, ଆଉ ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଉତ୍ତର ଦିଗ। 28 ନମ୍ବର, ଆଜିକାଲି କାଠ କୋଇଲା ବଦଳରେ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରାଯାଉଛି, ଏହାର କାରଣ କ'ଣ? କାରଣ କ'ଣ ନା କାଠ କୋଇଲା ଭଳି ପ୍ରାକୃତିକ ଜିନିଷ ବ୍ୟବହାର କମାଇବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 29 ନମ୍ବର ଦେଖ, ମାଆଙ୍କ ଦେହ ଖରାପ ହେଲା, ବାପା ସଙ୍ଗେ ସଙ୍ଗେ ଯାଇ ଟଙ୍କା ଉଠାଇ ଆଣିଲେ। ବାପା ଟଙ୍କା କେଉଁଠୁ ଉଠାଇଥିବେ? କେଉଁଠୁ ଉଠାଇଥିବେ? ତୁମେ ଜାଣିଛ ନା ଏଥର ATM ଅଛି ନା, ATMରୁ ସଙ୍ଗେ ସଙ୍ଗେ ଟଙ୍କା ଉଠାଇ ପାରୁଛି। ତାହେଲେ ATMରୁ ଟଙ୍କା ଉଠାଇଥିବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 30 ନମ୍ବର, ତୁମ ଶ୍ରେଣୀର ଜଣେ ସାଙ୍ଗ ଠିକ୍ ଭାବେ ଦେଖିପାରନ୍ତି ନାହିଁ, ତୁମ ଶିକ୍ଷକ ତାକୁ ଶ୍ରେଣୀରେ କେଉଁଠି ବସାଇବେ? କେଉଁଠି ବସାଇବେ ନା କଳାପଟା ନିକଟରେ ବସାଇବେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ମାନେ ବର୍ତ୍ତମାନ ଗ ବିଭାଗ ଦେଖ କ'ଣ ଅଛି ନା ଗଣିତ।
31 ନମ୍ବର, 305କୁ ଅଙ୍କରେ ଲେଖିଲେ କେତେ ହେବ? କେତେ ହେବ ଦେଖ, 305, 305, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 32 ନମ୍ବର ଦେଖ କ'ଣ ଅଛି, 77, 87, 97, ତାପରେ ଡ୍ୟାସ୍ ଅଛି। ତାହେଲେ ଏହି ସଂଖ୍ୟାକ୍ରମଟି ଦେଖି ଖାଲି ସ୍ଥାନରେ ଏସମା କେଉଁ ସଂଖ୍ୟାଟି ଲେଖିବ? କେଉଁ ସଂଖ୍ୟାଟି ଲେଖିବ? ତାହେଲେ ଦେଖ କେତେ ଲେଖା ବଢ଼ି ବଢ଼ି ଯାଇଛି ନା 10 ଲେଖା ବଢ଼ି ବଢ଼ି ଯାଇଛି। ଆମେ କେମିତି ଜାଣିବା ନା 87ରୁ 77 ବିୟୋଗ କରିବା, ଦେଲେ ଜାଣିପାରିବା ଆମେ କେତେ ଲେଖା ସେଠି ବଢ଼ି ବଢ଼ି ଯାଇଛି। ତାହେଲେ 10 ଲେଖା ହେଲେ କେତେ ହେଇଯିବ? 97ରେ ଆଉ 10 ମିଶାଇ ଦେଲେ କେତେ ହେଇଯାଉଛି ନା 107। ଏହାର ରାଇଟ୍ ଆନ୍ସର୍ ହେବ ତାହେଲେ ଅପସନ୍ କ 107। 33 ନମ୍ବର ଦେଖ କ'ଣ ଅଛି, 3 2 4କୁ ନେଇ ସମୀର ସଂଖ୍ୟା କାର୍ଡ଼ ତିଆରି କରୁଥିଲା। ସେ ତିଆରି କରିଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖିଥିବା ସଂଖ୍ୟା କାର୍ଡ଼କୁ ଚିହ୍ନାଅ। ତାପରେ ଦେଖ ସେ 3 2 4କୁ ନେଇକି କ'ଣ ସଂଖ୍ୟା କାର୍ଡ଼ ତିଆରି କରିଛି। କେତେ କେତେ ସଂଖ୍ୟା ନା 423, 342, 234, 432। ତାହେଲେ ଆମେ କ'ଣ ସବୁଠୁ ବଡ଼ ସଂଖ୍ୟା ବାଛିବା ନା? ତାହେଲେ ଆଗ ଦେଖିବା 1, 10, ଶହ ଘର, ଶହ ଘର ସଂଖ୍ୟା ସବୁଗୁଡ଼ାକ ଦେଖିବା କେଉଁଟା ବଡ଼। ତାହେଲେ ଏଠି ଦେଖ, ଏଠି 4 ଅଛି, ଏଠି 3, ଏଠି 2, ଏଠି 4। ତାହେଲେ ଏଇ 4 2ଟା ସେଇଟା ବଡ଼। ତାହେଲେ 4ର ଦେଖିବା ବଡ଼ ଯେ 2ଟା ଅଛି ନା ବଡ଼। ତାହେଲେ ଆମେ ଶହ ଘରେ 2ଟା ସଂଖ୍ୟା ସମାନ ଅଛି ଦେଖିଲି, 4, ଏଠି ବି 4 ଅଛି। ତାହେଲେ ଏବେ ଆମେ 10 ଘର ଦେଖିବା, ଦେଲେ ସାନ ବଡ଼ ଜାଣିପାରିବା। ଏଠି ଦେଖ 10 ଘରେ କେତେ ଅଛି? 2 ଅଛି, ଏଠି 3 ଅଛି। ତାହେଲେ ବଡ଼ କେଉଁଟା? ଏଠି 3 ଅଛି ଯେଉଁ 10 ଘରେ, ଆଉ 1 ଘର ଆମକୁ ଦେଖିବା ଦରକାର ନାହିଁ। ତାହେଲେ ସବୁଠାରୁ ବଡ଼ ହେଲା ଅପସନ୍ ଘ। 34 ନମ୍ବର ଦେଖ, ତୁମ ବାପା ପରିବା ଦୋକାନକୁ 105 ଟଙ୍କାର ପୋଟଳ, 23 ଟଙ୍କାର କଲରା ଓ 37 ଟଙ୍କାର ଟମାଟୋ କିଣିଲେ। ସେ ମୋଟରେ କେତେ ଟଙ୍କାର ପରିବା କିଣିଲେ? ତାହେଲେ ଆମେ କ'ଣ କରିବା ନା ଯୋଗ କରିବା। 105 ଯୁକ୍ତ 23 ଯୁକ୍ତ 37। ଦେଖ କେତେ ହେଲା ତାହେଲେ, 5 3 8, 8 7 କେତେ 15, 15ରୁ 5 7 ରହିଲା 1, ଉପରେ 0 ଅଛି, ତଳେ 2 ଅଛି ଆଉ 3 ଅଛି, 3 2 କେତେ 5, 5 1 କେତେ ନା 6, 1କୁ 1 କେତେ ହେଲା ନା 165 ଟଙ୍କା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 35 ନମ୍ବର ଦେଖ କ'ଣ ଅଛି, ଅକ୍ଷୟ 135 ଟଙ୍କାର ଗୋଟିଏ ଖେଳନା କିଣି ଦୋକାନୀକୁ 200 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀକୁ କେତେ ଟଙ୍କା ଫେରାଇବ? ତାହେଲେ 135 ଟଙ୍କା ସେ କ'ଣ କଲା, ଗୋଟିଏ ଖେଳନା କିଣି ଦୋକାନୀକୁ କେତେ ଟଙ୍କା ଦେଲା? 200 ଟଙ୍କା। ତାହେଲେ 200 ବିୟୋଗ 135, 200 ବିୟୋଗ 135 କଲେ କେତେ ହେଇଯିବ? 135। ଦେଖ 0 ତ 5 ଯିବନି, ଏଠୁ ଆଣିଲା 1 10, 10ରୁ 5 ଗଲେ 5, ଏଠି ରହିଛି ଆଉ କେତେ ରହିଛି? 9 ରହିଛି ସେଠି। ତାହେଲେ 9ରୁ 3 ଗଲେ କେତେ ରହିବ? 6। ଆଉ ସେଠି ତ 1 1 1 10 ଏଠକୁ ଚାଲି ଆସିଛି ନା, ଆଉ କିଛି ନାହିଁ। ତାହେଲେ କେତେ ହେଲା? 65। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 36 ନମ୍ବର ଦେଖ, ଗୋଟିଏ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଗୋଟିଏ ନଡ଼ିଆର ଦାମ କେତେ? 25 ଟଙ୍କା। ତାହେଲେ 9ଟି ନଡ଼ିଆର ଦାମ 25 ନୁହଁ କେତେ? 25 ଗୁଣ 9। ତାହେଲେ 25 ନୁହଁ କେତେ ନା 225। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 37 ନମ୍ବର ଦେଖ କ'ଣ ଅଛି, ପପୁଲ ପାଖରେ ଥିବା 25ଟି ଚକୋଲେଟ୍ରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟି ଦେଇ ବଳକା ଚକୋଲେଟ୍ ତା ନିଜ ପାଇଁ ରଖିଲା। ତଳ କେଉଁ ଧାଡ଼ି ପ୍ରକ୍ରିୟା ଏହାକୁ ସୂଚାଉଛି? ତାହେଲେ ଦେଖ କେଉଁ ଧାଡ଼ିଟା ନା ଦେଖ ଅପସନ୍ ଖରେ ଯେଉଁ ଅଛି 25 ବିୟୋଗ 16 କରିବା ସମାନ କେତେ ହେଲା? 9 ହେଲା ନା? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଏଇ ପ୍ରକ୍ରିୟା କଲେ ଆମେ ପାଇପାରିବା ଉତ୍ତର। ତାପରେ ଦେଖ 38 ନମ୍ବର କ'ଣ ଅଛି, ଗୋଟିଏ ପେନସିଲ୍ ଡବାରେ 6ଟି ଲେଖାଏଁ ପେନସିଲ୍ ରଖାଗଲେ 24ଟି ପେନସିଲ୍ କେତୋଟି ଡବାରେ ରହିବ? ତାହେଲେ ଗୋଟିଏ ଡବାରେ, ଗୋଟିଏ ପେନସିଲ୍ ଡବାରେ 6ଟି ଲେଖାଏଁ ପେନସିଲ୍ ରଖାଗଲେ ତାହେଲେ ଆମେ କ'ଣ କରିବା ନା 24 ହରଣ 6, 6 4 24। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 39 ନମ୍ବର ଦେଖ କ'ଣ ଅଛି, 39 ନମ୍ବର ଦେଖ, ଗୋଟିଏ ଚକ୍ ଡବାର ଦାମ 15 ଟଙ୍କା 30 ପଇସା, ଗୋଟିଏ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା ଓ ଗୋଟିଏ ଡଷ୍ଟରର ଦାମ ହେଉଛି 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକରୁ 1ଟି କରି କିଣିଲେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ତାହେଲେ ଆମେ କ'ଣ କରିବା? ଯୋଗ କରିବା। 15 ଟଙ୍କା 30 ପଇସା ଯୁକ୍ତ 22 ଟଙ୍କା 20 ପଇସା ଯୁକ୍ତ 8 ଟଙ୍କା, 22 ଟଙ୍କା 20 ପଇସା ଆଉ ଯୁକ୍ତ କେତେ ନା 8 ଟଙ୍କା 35 ପଇସା। ତାହେଲେ କେତେ ହେଇଯିବ ଦେଖ, 5କୁ 5, 3 2 5, 5 3 8, 5 2 7, 7 8 କେତେ 15, 15ରୁ 5 7 ରହିଲା 1, 2 1 3 1 4, କେତେ ହେଇଗଲା ନା 45 ଟଙ୍କା 85 ପଇସା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 40 ନମ୍ବର ଦେଖ କ'ଣ ଅଛି। ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରର ଅଗରେ ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? କିଏ ପହଞ୍ଚିବ ନା ପତ୍ରର ମଝି ଶିରାରେ ଯାଉଥିବା ଗେଣ୍ଡା ଆଗ ପହଞ୍ଚିବ। କାହିଁକି ନା ସେ ପତ୍ରର ମଝି ଶିରାରେ ଯାଉଛି ନା, ତ କମ୍ ରାସ୍ତା ସେଠି ଶୀଘ୍ର ପହଞ୍ଚିଯିବ। କିନ୍ତୁ ସମାନ ବେଗରେ ଗଲେ ଆଉ ଜଣେ ଯଦି ଘୁରି ଘୁରି ଯିବ ବୁଲିକିରି, ତାହେଲେ ସେ ଲେଟ୍ରେ ନିହାତି ପହଞ୍ଚିବ। 41 ନମ୍ବର ଦେଖ କ'ଣ ଅଛି। କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ବିବରଣୀଟି ବାଛି ଗୋଲ ବୁଲାଅ। ତାହେଲେ କେଉଁ ବିବରଣୀଟି ନା ଶ୍ରେଣୀ ଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 42 ନମ୍ବର ଦେଖ କ'ଣ ଅଛି। ଦେଖ, 2 ଗ୍ଲାସ୍ ଜଳରେ ଗୋଟିଏ ମଗ୍ ଜଳ ପୂର୍ଣ୍ଣ ହୁଏ। ଏଇ ଯେଉଁ 2 ଗ୍ଲାସ୍ ଅଛି, ଏଇ 2 ଗ୍ଲାସ୍ ଜଳରେ ଗୋଟିଏ ମଗ୍ ପୂର୍ଣ୍ଣ ହୁଏ। ଏଠି ଦେଖ 3ଟା ଯେଉଁ ଅଛି କ'ଣ ନା 2ଟା 3ଟା ଅଛି ଏଠି ମଗ୍, ଛୋଟ ମଗ୍, ଏଠି ଗୋଟେ ବଡ଼ ଅଛି। ତାହେଲେ ଜଗ୍ରେ 3 ମଗ୍ ଜଳ ଢାଳିଲେ ଜଗ୍ଟି ଜଳପୂର୍ଣ୍ଣ ହୁଏ। ତେବେ କେତେ ଗ୍ଲାସ୍ ଜଳ ଭର୍ତ୍ତି କଲେ ଜଗ୍ଟି ଜଳପୂର୍ଣ୍ଣ ହେବ? କେତେ ଗ୍ଲାସ୍ ପୂର୍ଣ୍ଣ କଲେ? ଦେଖ ନା 6 ଗ୍ଲାସ୍ ଜଳ ପୂର୍ଣ୍ଣ କଲେ। ଦେଖ ତାହେଲେ କ'ଣ କହିଛି ସେ, 2 ଗ୍ଲାସ୍ ଜଳରେ ଗୋଟିଏ ମଗ୍ ଜଳ ପୂର୍ଣ୍ଣ ହୁଏ। ତାହେଲେ 2 ଗ୍ଲାସ୍ ଜଳ ଢାଳିଦେଲେ ଗୋଟିଏ ମଗ୍ ପୂର୍ଣ୍ଣ ହେଇଯିବ। ଏଠି କ'ଣ କହିଛି ନା 3ଟା ମଗ୍ରେ ଯେଉଁ ପାଣି ନେଇକିରି ଆମେ ଜଗ୍ରେ ଢାଳିଲେ ପୂର୍ଣ୍ଣ ହେବ। ତାହେଲେ 3 ଗୁଣନ 2 କରିବା, 3 ଜଣ କେତେ ହେଲା? 6। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 43 ନମ୍ବର ଦେଖ କ'ଣ ଅଛି। ତଳ ଚିତ୍ର ମଧ୍ୟରୁ ବର୍ଗ ଚିତ୍ରଟି ଚିହ୍ନଟ କର। କେଉଁଟା ବର୍ଗ ଚିତ୍ର? ଦେଖ ନା ତାର ଚାରିବାହୁ ଯେଉଁଟା ସମାନ ସେଇଟା ହେଉଛି କ'ଣ ନା ବର୍ଗଚିତ୍ର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 44 ନମ୍ବର ଦେଖ କ'ଣ ଅଛି। ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଦେଖ ତାର ସଂରଚନାଟା ଆମେ ଦେଖିବା କ'ଣ ଅଛି। ପ୍ରଥମେ ତ୍ରିଭୁଜ, ତାପରେ ବର୍ଗଚିତ୍ର, ତାପରେ ଆୟତ ଚିତ୍ର, ପୁଣି ଦେଇଛି କ'ଣ ତ୍ରିଭୁଜ, ବର୍ଗଚିତ୍ର, ତାପରେ ଆୟତ ଚିତ୍ର, ତାପରେ କ'ଣ ଅଛି ତ୍ରିଭୁଜ, ବର୍ଗଚିତ୍ର, ତାପରେ କ'ଣ ହେବ ନା ଆୟତ ଚିତ୍ର ହେବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 45 ନମ୍ବର ଦେଖ କ'ଣ ଅଛି। ଚଟାଣରେ କେଉଁ ଡିଜାଇନ୍ ଟାଇଲ୍ ବ୍ୟବହାର ହୋଇଛି? କେଉଁ ଡିଜାଇନ୍ ଦେଖ ଏ ତଳର ଯେଉଁ ଅଛି, ତାହେଲେ କେଉଁ ଡିଜାଇନଟା ଲାଗୁଛି ନା ଅପସନ୍ ଖ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ।
ତାହେଲେ ଏଇ ଡିଜାଇନଟା ଆମକୁ ଠିକ୍ ଲାଗୁଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।